ପ୍ରତିବାଦ ଶୋଭାଯାତ୍ରାରେ ସାମିଲ ହେଲେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି କରିଥିବା ଅବିଚାର ତଥା ବୈମାତୃକ ମନୋବୃତ୍ତି ବିରୋଧରେ ଆଜି ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମରେ ଏକାଠି ହୋଇ ପ୍ରତିବାଦ ସଭା ଆୟୋଜନ କରିବା ସହ ପରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ ଶିକ୍ଷାଧିକାରୀଙ୍କୁ ତାଙ୍କ କାର୍ଯ୍ୟାଳୟ ପରିସରରେ ତିନି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ସଭାରେ ବ୍ଲକ ସଂଘ ସଭାପତି ନରେଶ ପାଣିଗ୍ରାହୀ, ସମ୍ପାଦକ ସୁକାନ୍ତ କୁମାର ସାହୁଙ୍କ ସମେତ ଶିକ୍ଷକ ନେତା ଭକ୍ତରଞ୍ଜନ ମିଶ୍ର, ବସନ୍ତ କୁମାର ବିଷୋୟୀ, ପବିତ୍ର ମୋହନ ସାହୁ, ନୀଳମାଧବ ମହାରଣା, ପ୍ରଶାନ୍ତ କୁମାର ଦାସ, ମଣିମାଳା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଓ ଆସନ୍ତା 27 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ବିକ୍ଷୋଭ ମହାସମାବେଶ ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ। ଅନ୍ୟତମ ସଂଘୀୟ ଶିକ୍ଷକ ନେତା ଗୋଦାବରୀ ବସନ୍ତିଆ, ଜଗମୋହନ ମିଶ୍ର, ରାଜସିଂହ ବେହେରା ଆଦି ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାର ପ୍ରାଥମିକ ଶିକ୍ଷା ଓ ଶିକ୍ଷା କର୍ମଚାରୀଙ୍କ ପ୍ରତି ବିଭିନ୍ନ ସରକାରୀ ନୀତି ନିୟମ ଦ୍ୱାରା ଭବିଷ୍ୟତରେ ସୃଷ୍ଟି ହେବାକୁ ଥିବା ବିଭିନ୍ନ ଭୟଙ୍କର ସମସ୍ୟା ସମ୍ପର୍କରେ ଅବଗତ କରାଇ ଏକଜୁଟ ହୋଇ ସଂଗ୍ରାମ କଲେ ନିଶ୍ଚିତ ସଫଳତା ମିଳିବ ବୋଲି କହିଥିଲେ। ପ୍ରକାଶ ଥାଉ କି, ରାଜ୍ୟ ସରକାର 2001 ବ୍ୟାଚରୁ ଶିକ୍ଷା ସହାୟକ ନିଯୁକ୍ତି ଦେଇ ଆର୍ଥିକ ଦୁର୍ବଳତା ଆଳରେ ମାତ୍ର 1500 ଟଙ୍କା ଦରମା ପ୍ରଦାନ କରି ପରବର୍ତ୍ତୀ କାଳରେ ବିଭିନ୍ନ ବ୍ୟାଚର 6 ବର୍ଷ ଠିକା ଭାବେ କାର୍ଯ୍ୟ ସମ୍ପାଦନ କରିଥିବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ଦେଇଥିଲେ ମଧ୍ୟ ବର୍ତ୍ତମାନ ସେମାନଙ୍କ କଥା ଯେପରି ଭୁଲି ଯାଇଛନ୍ତି। ବିଗତ ଦିନରେ ରାଜ୍ୟ ସରକାର ସମସ୍ତ ଠିକା ପ୍ରକ୍ରିୟା ଉଚ୍ଛେଦ କରି ଉକ୍ତ ଠିକା କାର୍ଯ୍ୟକାଳର ଉପଯୁକ୍ତ ପାଉଣା ପ୍ରଦାନ ପାଇଁ ଘୋଷଣା କରିଥିଲା ବେଳେ ରାଜ୍ୟର ଲକ୍ଷ ଲକ୍ଷ ପ୍ରାଥମିକ ଶିକ୍ଷକଙ୍କ ମୂଲ୍ୟବାନ 6 ବର୍ଷ ସମୟକୁ କାହିଁକି ଅଣଦେଖା କରାଗଲା ବୋଲି ସେ ସଂଘ ତରଫରୁ ତୀବ୍ର ଅସନ୍ତୋଷ ତଥା କ୍ଷୋଭ ପ୍ରକାଶ ପାଉଛି। ଆଜିର କାର୍ଯ୍ୟକ୍ରମକୁ ଶିକ୍ଷକ ନେତା ଶ୍ରୀଧର ପରିଡ଼ା ଓ ଯଶୋବନ୍ତ ପଟ୍ଟନାୟକ ପରିଚାଳନା କରିଥିଲେ।
ସମସ୍ତେ ନିୟମିତ ହେଲେ, ବାସ୍ତବିକ ସ୍ୱାଗତ ଯୋଗ୍ୟ। ଆମେ ବି ଏହି ଘୋଷଣାକୁ ଏକ ଐତିହାସିକ ବୋଲି ମାନିଛୁ। ଯେତିକି ନୋସନାଲ ବେନିଫିଟ୍ ମଧ୍ୟ ତାଙ୍କୁ ଦିଆଗଲା। ଏହା 2013, ତେଣୁ 2013 ପରଠାରୁ ଯେଉଁମାନେ ସବୁ କଣ୍ଟ୍ରାକ୍ଚୁଆଲ କର୍ମଚାରୀ, ସେମାନେ ଏହି ବେନିଫିଟ୍ ପାଇବେ। ଆମେ ବି ସ୍ୱାଗତ କରୁଛୁ। ଆମେ ଭାବିଥିଲୁ ଯେ ବୋଧେ 2001 ମସିହାରୁ, ଯେଉଁ ସମୟରୁ ସରକାର ରାଜକୋଷରେ ଅର୍ଥ ନାହିଁ ବୋଲି କହି ଆମକୁ ସ୍ୱଳ୍ପ ବେତନରେ 1500
ପ୍ରିପେୟାର କରିସାରିଛି। ଗଭର୍ଣ୍ଣମେଣ୍ଟକୁ ଆଜି ମୁଁ ସାଙ୍ଗେ ସାଙ୍ଗେ ମେଲ୍
ନା, ଆମର 28 ଅନୁସାରେ ଆମେ କିନ୍ତୁ 28, 29, 30 ଆମେ ରାଜ୍ୟ
ସେଗୁଡ଼ାକ ସିଙ୍ଗିଲ ସ୍କୁଲ ନିଲ୍ ହବ, ତାର ସେଇଟା ଦେଲେ ସେଇ ଅନୁସାରେ ready କରିବେ।
ମ୍ୟାଡ଼ାମ, ଆମଟେ ବି ନିଲ୍ ହେଇଯିବ, ଆମଟେ ବି ନିଲ୍।
ଆପଣଙ୍କର କ'ଣ ନିଲ୍ ହେବ?
ଆମ ନିଲ୍ ହେବ ନା?
ଆପଣଙ୍କର କ'ଣ ନିଲ୍ ହେବ? ହାଇସ୍କୁଲ ତ ସିଏ ତାଙ୍କର ଅଛନ୍ତି ଆପଣ।
ସ୍କୁଲକୁ ଡେପ୍ୟୁଟ୍ ଆପଣମାନେ ହେଇଛନ୍ତି, ସେଇଟାର ଗୋଟେ ଲିଷ୍ଟ ମୋତେ ଦେବେ, ଆଉ ଯୋଉଗୁଡ଼ା ନିଲ୍ ହେଉଛି ତାର ଗୋଟେ ଲିଷ୍ଟ ଦେଲେ ସେ ଅନୁସାରେ ଆମେ ବାଲାନ୍ସ କରିକି କରିବୁ। କ୍ଲଷ୍ଟର ୱାଇଜ୍ ମୋତେ ଗୋଟେ।
ସେଟା ମ୍ୟାଡ଼ାମ୍, ସିଆର୍ସି ମାନଙ୍କୁ କହିକି ଆପଣ ନେଇଯିବେ। ନାଇଁ, ସିଆର୍ସି ମାନେ ତ ଜାଣିଛନ୍ତି ନା କୋଉଠି ଆମ ଟିଚର ଅଛନ୍ତି, ସେମାନେ ଜାଣିଛନ୍ତି।
ଏକତା, ଶିକ୍ଷକ ଏକତା! ଓଡ଼ଗାଁ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ! ଓଡ଼ଗାଁ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ!